ପ୍ରଭୁ ଜଗନ୍ନାଥଙ୍କ ଜମି ହଡ଼ପ, ଦଇତାପତିଙ୍କ ଜମି ବି ଟେକି ଦିଆଯାଇଛି ବେଦାନ୍ତକୁ। ହବିଷ୍ୟାଳିଙ୍କୁ ପୁରୀରେ ସ୍ଥାନ ମିଳୁନି। ରତ୍ନଭଣ୍ଡାର ପ୍ରସଙ୍ଗରେ ସରକାର ନୀରବ। ଏମିତି ଏକାଧିକ ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟ କଂଗ୍ରେସ ନବୀନ ସରକାରଙ୍କୁ ଘେରିବାକୁ କରିଛି ପ୍ଲାନ୍। ଚାରିଟି ଦାବିରେ ଆସନ୍ତା ନଭେମ୍ବର 9ରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ସମସ୍ତ ବ୍ଲକ, ଏନ୍ଏସି ଅଫିସ ସମେତ ଏକାଧିକ ଜଗନ୍ନାଥ ମନ୍ଦିର ଆଗରେ ଚାଲିବ ସତ୍ୟାଗ୍ରହ। ରବିବାର ପ୍ରେସମିଟ୍ କରି ପିସିସି ସଭାପତି ଏ ସୂଚନା ଦେବା ସହ ସ୍ପଷ୍ଟ କରିଛନ୍ତି, 28 ତାରିଖର ଡେଡଲାଇନ୍ ଚାଲିଯିବା ସତ୍ତ୍ୱେ ସରକାର ପଦକ୍ଷେପ ନ ନେବାରୁ ସତ୍ୟାଗ୍ରହ ହେବ।
28 ତାରିଖ ଆମେ ଡେଡ୍ ଲାଇନ୍ ଦେଇଥିଲୁ ରାଜ୍ୟ ସରକାର, ବିଜେଡି ସରକାରକୁ। କିନ୍ତୁ 28 ତାରିଖ ସୁଦ୍ଧା ସେମାନେ କୌଣସି କଥା ଆମର ଶୁଣିଲେ ନାହିଁ। ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିକୁ ଡକରା ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ସମସ୍ତ ବ୍ଲକରେ, ସମସ୍ତ ସବଡିଭିଜନରେ, ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଏରିଆରେ, ଯେଉଁ ଯେଉଁ ଜାଗାରେ, ସବୁ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସତ୍ୟାଗ୍ରହରେ ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ କଂଗ୍ରେସ କର୍ମୀ ସାମିଲ ହେବେ। ଜଗନ୍ନାଥଙ୍କ ପ୍ରତି ସରକାରଙ୍କ କେତେ ଭଲ ପାଇବା ଅଛି, ତାହାର ପରୀକ୍ଷା ନେବେ। ସେପଟେ ରତ୍ନଭଣ୍ଡାରର ପୁନରୁଦ୍ଧାର ଓ ବେଦାନ୍ତକୁ ସରକାର ଦେଇଥିବା ଜମିକୁ ତୁରନ୍ତ ଫେରାଇ ଅଣାଯାଉ ବୋଲି କହି ବର୍ଷିଛନ୍ତି ପିସିସିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ।
ପ୍ରଦେଶ କଂଗ୍ରେସର ସଭାପତି ମହୋଦୟ ଡାକରା ଦେଇଛନ୍ତି, ଆଗାମୀ ନଭେମ୍ବର 9 ତାରିଖ ଦିନ ସକାଳ ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ପାଇଁ। ଏ ସରକାର କାନ ବନ୍ଦ କରି ବସିଛନ୍ତି, ଆଖି ବନ୍ଦ କରି ବସିଛନ୍ତି। ରାଜ୍ୟର ଏ ଜାତିର ଇଷ୍ଟ ଦେବତା ଜଗନ୍ନାଥ ଭକ୍ତ ଏବଂ ଭଗବାନଙ୍କ ମଝିରେ ବାଡ଼ ହେଇକି ଠିଆ ହେଇଛନ୍ତି।
ଦେଖାଯାଉ କଂଗ୍ରେସର ଏ ସଂକୀର୍ତ୍ତନ ସତ୍ୟାଗ୍ରହ କେତେ ସଫଳ ହେଉଛି। କାରଣ ପୂର୍ବରୁ ରାଜ୍ୟ ବିଜେପି ବି ଜଗନ୍ନାଥ ଜମି ଓ ସଂସ୍କୃତିକୁ ଅସ୍ତ୍ର କରି ଗର୍ଜିଥିଲେ ସୁଦ୍ଧା କିଛି ଲାଭ ପାଇନଥିଲା। ଏବେ କଂଗ୍ରେସ ବି ସମାନ ପଥରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।